ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରି ରହୁଥିବା ଲୋକମାନଙ୍କ ପାଇଁ ବସୁଧା ଯୋଜନାରେ ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବା ସହ ଛକ ଉପରେ ପାଣି ଷ୍ଟାଣ୍ଡ କରିବା କଥା। କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍କାରୀସାହି ଛକ ଓ ଗାଁ ଭିତରେ ଷ୍ଟାଣ୍ଡ ଅଛି, ହେଲେ ଟ୍ୟାପ୍ ନାହିଁ। ଗୋଟିଏ ନଳକୂଅ ଥିଲେ ମଧ୍ୟ ପାଣି ଲୁହାଳିଆ ବାହାରୁଥିବାରୁ ପାଣି ପିଇଲେ ଦେହ ଖରାପ ହେଉଛି। ଶେଷରେ ଗରିବ ଲୋକମାନେ ରୋଗରେ ପଡ଼ି ବହୁ ହଇରାଣ ହେଉଛନ୍ତି। ଖବର ନେବାରେ ଜଣାଗଲା ଯେ ଆଜକୁ ଦୀର୍ଘ ବର୍ଷ ହେଲା ଡଙ୍କାରୀସାହି ଛକ ଉପରେ ପାଣି ଷ୍ଟାଣ୍ଡ ନିର୍ମାଣ ହୋଇଥିଲେ ମଧ୍ୟ ଟ୍ୟାପ୍ ନ ଲାଗି ପାଣିକୁ ରୋକିବା ପାଇଁ କାଠରେ ବନ୍ଦ କରିଦିଆଯାଇଛି। ଡଙ୍କାରୀସାହି ଛକ ଉପରେ ଷ୍ଟାଣ୍ଡଟି ଥିଲେ ମଧ୍ୟ ଆଜକୁ 5-6 ଦିନ ହେଲା ପାଣି ଯାଉନଥିଲା ଓ ଟ୍ୟାପ୍ରେ ଲାଗିଥିବା ପାଣି ବାହାରୁ ନଷ୍ଟ ହେଉଛି ବୋଲି ଜଣାପଡ଼ିଛି। ଏହି ଛକ ଦେଇ ଡଙ୍କାରୀସାହି, ମହୁକଣ, ଛାଡ଼ମୂଳ, ଭଗାମୁଣ୍ଡା ଆଦି ଲୋକମାନେ ଆସି ଛକ ଉପରେ ବସ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ସହ ପାଣି ପାଇଁ ଅସୁବିଧା ହେଉଛନ୍ତି। ତେବେ ପ୍ରଶାସନ ଡଙ୍କାରୀସାହିଙ୍କ ଦୁଃଖ ବୁଝି ପାଣି ଯୋଗାଇ ଦେବେ ବୋଲି ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।